6ଟି ଲୋକସଭା ସହ 41ଟି ବିଧାନସଭା ଆସନ ପାଇଁ ଆଜି ଭୋଟରମାନେ ନିଜ ମତ ସାବ୍ୟସ୍ତ କରୁଛନ୍ତି ଏବଂ ଏହାର ଭିତରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଜନମତ ସେମାନଙ୍କ ସପକ୍ଷରେ ଯିବ ନା ନାହିଁ ତାକୁ ନେଇ ଅନେକ ଆଶଙ୍କା ଭିତରେ ରହିଛନ୍ତି ଏବଂ ଆଶାବାଦୀ ମଧ୍ୟ ଅଛନ୍ତି। କିନ୍ତୁ ଏହାରି ଭିତରେ ଆମେ ଯଦି କିଛି କିଛି ବିଧାନସଭା ଆସନ ସମ୍ପର୍କିତ ତଥ୍ୟ ଉପରେ ନଜର ପକାଇବା, ପ୍ରଥମେ ଆସିବା ମୟୂରଭଞ୍ଜର ବାରିପଦା ବିଧାନସଭା ଆସନ ଉପରକୁ। ମୟୂରଭଞ୍ଜର ବାରିପଦା ଆସନ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ବୋଲି କୁହାଯାଇଥାଏ ଏବଂ 2014ର ତଥ୍ୟ ଉପରେ ଯଦି ଆମେ ନଜର ପକାଇବା ପାଇଁ ଯିବା, ତେବେ ନିର୍ବାଚନୀ ମଇଦାନରେ 2014ରେ ମୋଟ 12 ଜଣ ପ୍ରାର୍ଥୀ ରହିଥିଲେ। ତିନି ପ୍ରମୁଖ ଦଳ ସହିତ ସ୍ୱାଧୀନ କଥା କୁହାଯାଉ, ଅନ୍ୟାନ୍ୟ ଦଳ କଥା କୁହାଯାଉ, ମୋଟ 12 ଜଣ ପ୍ରାର୍ଥୀ ମଧ୍ୟ ରହିଥିଲେ। ଏବଂ ଯଦି ଭୋଟରଙ୍କ ସଂଖ୍ୟା ଉପରେ ଆମେ ନଜର ପକାଇବା ପାଇଁ ଯିବା, ଏହି 12 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ଭୋଟରଙ୍କ ସଂଖ୍ୟା ରହିଥିଲା ବା ଯେଉଁ ଭୋଟରମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ରହିଥିଲେ, ସେମାନଙ୍କ ସଂଖ୍ୟା କିଛି ଏଇଭଳି ସାମ୍ନାକୁ ଆସିଥିଲା। 1,91,299 ଭୋଟର ରହିଥିଲେ, ଯେଉଁମାନେ 12 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଏହାରି ଭିତରେ ଯେଉଁ ସଂଖ୍ୟା ବା ଯେଉଁ ସଂଖ୍ୟକ ଭୋଟର ମତ ସାବ୍ୟସ୍ତ କରିଥିଲେ, ଯଦି ତା ଉପରେ ଆମେ ନଜର ପକାଇବା ପାଇଁ ଯିବା, ତେବେ କିଛି ଏହିଭଳି ତଥ୍ୟ ବା ଏହିଭଳି ସଂଖ୍ୟା ସାମ୍ନାକୁ ଆସିଥିଲା। 1,44,388 ଭୋଟର ନିଜର ମତ ସାବ୍ୟସ୍ତ କରିଥିଲେ। ଏ ଫିଗର ହିଁ କୁହାଯାଉଛି, ଯେତେବେଳେ 1,91,000ରୁ ଅଧିକ ଭୋଟର ରହିଥିଲେ, କିନ୍ତୁ 1,44,388 ଭୋଟର ନିଜର ମତ ସାବ୍ୟସ୍ତ କରିଥିଲେ। କିନ୍ତୁ ଏହାରି ଭିତରେ ଯେଉଁ ପ୍ରତିଶତ ରହିଥିଲା ବା ମତଦାନର ହାର ରହିଥିଲା, ତା ଉପରେ ଯଦି ଆମେ ନଜର ପକାଇବା, ତେବେ 75% ମତଦାନ ସାବ୍ୟସ୍ତ ହୋଇଥିଲା 2014ରେ ବାରିପଦା ବିଧାନସଭା ଆସନ ପାଇଁ। ମୋଟ 12 ଜଣ ପ୍ରାର୍ଥୀ ରହିଥିଲେ, 1,91,000ରୁ ଅଧିକ ଭୋଟର ସଂଖ୍ୟା ରହିଥିଲା, କିନ୍ତୁ 1,44,388 ଭୋଟର ନିଜର ମତ ସାବ୍ୟସ୍ତ କରିଥିଲେ। ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେମାନଙ୍କ ଉପରେ ଯଦି ଆମେ ନଜର ପକାଇବା, ଯେଉଁ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି, ଯେଉଁ ପ୍ରାର୍ଥୀମାନଙ୍କ ନାଁ ସାମ୍ନାକୁ ଆସେ, ଯଦି ତା ଉପରେ ଆମେ ନଜର ପକାଇବା, ବିଜୁ ଜନତା ଦଳ ତରଫରୁ ଯାହାଙ୍କୁ ପ୍ରାର୍ଥୀ କରାଯାଇଥିଲା 2014ରେ ବାରିପଦା ବିଧାନସଭା ଆସନ ପାଇଁ, ତେବେ ସିଏ ରହିଥିଲେ, ଯିଏ ରହିଛନ୍ତି ସାନନ୍ଦ ମାଣ୍ଡି ମଧ୍ୟ ରହିଥିଲେ। ସାନନ୍ଦ ମାରାଣ୍ଡି ରହିଥିଲେ, ଯିଏ ପ୍ରାର୍ଥୀ ହୋଇଥିଲେ ବିଜୁ ଜନତା ଦଳ ତରଫରୁ 2014 ପାଇଁ ଏବଂ ବାରିପଦା ବିଧାନସଭା ଆସନ ପାଇଁ ୟାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଏବଂ ତାଙ୍କର ଯଦି ଭୋଟ ସଂଖ୍ୟା ଆମେ ଦେଖିବାକୁ ଯିବା, ମୋଟ ଭୋଟ ବା ଯେଉଁ ମତ ସାବ୍ୟସ୍ତ କରାଯାଇଥିଲା 1,44,388 ମଧ୍ୟରୁ 54,131 ଖଣ୍ଡ ଭୋଟ ସାନନ୍ଦ ମାର୍ଣ୍ଡିଙ୍କ ପାଖକୁ ଯାଇଥିଲା। କିନ୍ତୁ ଏହାରି ଭିତରେ ବିରୋଧୀ ଦଳ ଯେଉଁମାନଙ୍କୁ ପ୍ରାର୍ଥୀ କରିଥିଲା, ଯଦି ତା ଉପରେ ଆମେ ନଜର ପକାଇବା ପାଇଁ ଯିବା, ତେବେ ସାନନ୍ଦ ମାର୍ଣ୍ଡିଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଏବଂ ବିଜେପି ମଧ୍ୟ ନିଜର ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ସାନନ୍ଦ ମାର୍ଣ୍ଡି ବିଜୟ ଲାଭ କରିଥିଲେ। ଏହି ତଥ୍ୟ ମଧ୍ୟ 2014ର ଯାହା ସାମ୍ନାକୁ ଆସିଛି। କିନ୍ତୁ ଏହାରି ଭିତରେ ଯଦି ଆମେ ନଜର ପକାଇବା ପାଇଁ ଯିବା, କଂଗ୍ରେସ ତରଫରୁ ପ୍ରିୟବ୍ରତ ମାଝୀଙ୍କୁ ପ୍ରାର୍ଥୀ କରାଯାଇଥିଲା 2014ରେ। 2014ରେ ପ୍ରିୟବ୍ରତ ମାଝୀଙ୍କୁ ମିଳିଥିଲା 21,933 ଖଣ୍ଡ ଭୋଟ ପାଇଥିଲେ ସେ। ଏବଂ ଯେଉଁ ରହିଥିଲା ସଂଖ୍ୟା ଯାହା ସାନନ୍ଦ ମାର୍ଣ୍ଡିଙ୍କୁ ମିଳିଥିଲା, ଯଦି ଆମେ ଦେଖିବାକୁ ଯିବା, 54,131 ଖଣ୍ଡ ଭୋଟ ରହିଥିଲା। ସମାନ ଢଙ୍ଗରେ ପ୍ରିୟବ୍ରତ ମାଝୀ 21,933 ପ୍ରତିଶତ 33 ସଂଖ୍ୟକ ଭୋଟ ପାଇଥିଲେ। 15.19% ମତଦାନ ହାର ରହିଥିଲା ପ୍ରିୟବ୍ରତ ମାଝୀଙ୍କର। ଏବଂ ଏହାରି ଭିତରେ ଯଦି ବିଜେପିର ପ୍ରାର୍ଥୀଙ୍କ ଉପରେ ଆମେ ନଜର ପକାଇବା ପାଇଁ ଯିବା, ତେବେ ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ ବା 2014ରେ ଦଳ ଯାହାଙ୍କ ଉପରେ ଭରସା କରିଥିଲା, ସେ ରହିଥିଲେ ନିଶାମଣି ବାସ୍କେ। 2014ରେ ନିଶାମଣିଙ୍କୁ ଦଳ ଟିକେଟ୍ ଦେଇଥିଲା ଏବଂ ଏହି ଆସନ ଜିତିବା ପାଇଁ ଲକ୍ଷ୍ୟ ରଖିଥିଲା। ଯେଉଁ ସଂଖ୍ୟକ ଭୋଟ ତାଙ୍କୁ ମିଳିଥିଲା, 37,017 ଖଣ୍ଡ ଭୋଟ ପାଇଥିଲେ ନିଶାମଣି ଏବଂ ଏହାରି ଭିତରେ 25.64% ରହିଥିଲା ତାଙ୍କ ମତଦାନର ହାର। କିନ୍ତୁ ଯାହା କୁହାଯାଏ ଯେ ବିଜେପି ଏହି ଆସନ କଥା ଯଦି ଆମେ ଦେଖିବାକୁ ଯିବା, 54,000ରୁ ଅଧିକ ଭୋଟ ଯେତେବେଳେ ସାନନ୍ଦ ମାଣ୍ଡି ପାଇଥିଲେ, ଯିଏ ବିଜେଡିର ପ୍ରାର୍ଥୀ ରହିଥିଲେ, ଠିକ୍ ସେଇଭଳି ଢଙ୍ଗରେ ନିଶାମଣି ବାସ୍କେ ପରାସ୍ତ ହୋଇଥିଲେ, କିନ୍ତୁ କଡ଼ା ଟକ୍କର ଦେବା ମଧ୍ୟ କୁହାଯାଉଥିଲା। କିଛି ସଂଖ୍ୟକ ଭୋଟ ବ୍ୟବଧାନ ଉପରେ ଯଦି ଆମେ ନଜର ପକାଇବା, ପାଖାପାଖି 17,114 ଖଣ୍ଡ ଭୋଟର ବ୍ୟବଧାନରେ ଜିତିଥିଲେ ସାନନ୍ଦ, କିନ୍ତୁ ଏହାରି ଭିତରେ ଟକ୍କର ହେବା ମଧ୍ୟ କୁହାଯାଉଥିଲା। ତ ଆଜିର ଏହି ନିର୍ବାଚନରେ ବା ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜରେ ମଧ୍ୟ ଭୋଟ ପଡୁଛି ଏବଂ ବାରିପଦାରେ କ'ଣ ରହିଛି ମାହୋଲ, ବର୍ତ୍ତମାନ ସମୟରେ ଭୋଟରମାନେ କେତେ ମାତ୍ରାରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି?